ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥୀଙ୍କ ସହ ବାଣ୍ଟି ପାରିବେ। ତ ନିଶ୍ଚିତ ଭାବେ କ'ଣ ରହିଛି ପ୍ରଥମ ଅପଡ଼େଟ୍, ତା ଆଗରୁ କହି ରଖିବି, ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ସେୟାର କରି ଅଧିକରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଓ ଭଉଣୀଙ୍କ ପାଖରେ ଇନଫର୍ମେସନ୍ଟି ପହଞ୍ଚାଇବାରେ ସହାୟକ କରନ୍ତୁ। ଏବଂ ଆମେ କହି ରଖିଛୁ, ଆମେ ସଦାସର୍ବଦା teacher oriented, educational oriented, teacher recruitment oriented, teacher training oriented ସବୁଠୁ ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଅପଲୋଡ଼ କରିଥାଉ, ଯାହାକି ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନଙ୍କର ଉପକାର ଆସିଥାଏ। ଏବଂ ଆଉ ଗୋଟିଏ ଅନୁରୋଧ, ଯଦି ଭିଡ଼ିଓଟିକୁ ଦେଖୁଛନ୍ତି, ବିନା ସ୍କିପ୍ରେ ଦେଖନ୍ତୁ ମୂଳରୁ ଶେଷ ପର୍ଯ୍ୟନ୍ତ, କାରଣ ସ୍କିପ୍ କଲେ କୌଣସି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆପଣ ମିସ୍ କରିଯାଇପାରନ୍ତି, ଯାହା ରହିଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। ଦେଖିବା ପ୍ରଥମ ଅପଡ଼େଟ୍ଟି। କଲେଜ ପାଣ୍ଠି ବହନ କରିବ ଅତିଥି ଶିକ୍ଷକଙ୍କ ଦରମା, ଡିଗ୍ରୀ କଲେଜଗୁଡ଼ିକୁ ଉଚ୍ଚଶିକ୍ଷା ସଚିବଙ୍କ ଚିଠି। ରାଜ୍ୟରେ ବିଭିନ୍ନ ଅନୁଦାନପ୍ରାପ୍ତ ବେସରକାରୀ ଡିଗ୍ରୀ କଲେଜରେ ନିଯୁକ୍ତ ହୋଇଥିବା ଅତିଥି ଅଧ୍ୟାପକମାନଙ୍କ ଦରମା କଲେଜ ପରିଚାଳନା କର୍ତ୍ତୃପକ୍ଷ ବହନ କରିବେ। ଉଚ୍ଚଶିକ୍ଷା ବିଭାଗ କୌଣସି ଅତିଥି ଅଧ୍ୟାପକଙ୍କ ଦରମା ବହନ କରିବ ନାହିଁ। ଯେଉଁ କଲେଜରେ ଅତିଥି ଅଧ୍ୟାପକ ନିଯୁକ୍ତି ହୋଇଥିବେ, ସମ୍ପୃକ୍ତ କଲେଜ ହିଁ ସେମାନଙ୍କୁ ଦରମା ଦେବ। ଏନେଇ ଉଚ୍ଚଶିକ୍ଷା ବିଭାଗ ସଚିବ ସମସ୍ତ ଡିଗ୍ରୀ କଲେଜର ଅଧ୍ୟକ୍ଷମାନଙ୍କୁ ଚିଠି ଲେଖିଛନ୍ତି। ବିଭାଗ ପକ୍ଷରୁ ଜାରି ହୋଇଥିବା ଚିଠିରେ ଉଲ୍ଲେଖ ରହିଛି ଯେ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଆସୁଥିବା ଅନୁଦାନପ୍ରାପ୍ତ ବେସରକାରୀ ଶିକ୍ଷାନୁଷ୍ଠାନଗୁଡ଼ିକ କଲେଜମାନଙ୍କରେ ଆବଶ୍ୟକ ସ୍ଥଳେ ଅତିଥି ଶିକ୍ଷକମାନଙ୍କୁ ନିଯୁକ୍ତ କରିପାରିବେ। ସେହିପରି ଏ ସଂକ୍ରାନ୍ତୀୟ ନିଷ୍ପତ୍ତି ମଧ୍ୟ କେବଳ କଲେଜ କର୍ତ୍ତୃପକ୍ଷ ଗ୍ରହଣ କରିବେ। ତେବେ ଶିକ୍ଷକଙ୍କ ଦରମା କଲେଜ ନିଜସ୍ୱ ପାଣ୍ଠିରୁ ବହନ କରିବ। ଅତିଥି ଶିକ୍ଷକମାନଙ୍କୁ ଦରମା ଉଚ୍ଚଶିକ୍ଷା ବିଭାଗ ପ୍ରଦାନ କରିବ ନାହିଁ, ବିଭାଗ ଦର୍ଶାଇଛି। ତ ନିଶ୍ଚିତ ଭାବେ ଇଏ ରହିଛି ଗୋଟେ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଅଫଲାଇନରେ ହୋଇପାରେ ନବମ ଓ ଏକାଦଶ ପରୀକ୍ଷା। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅଧୀନ ବିଦ୍ୟାଳୟଗୁଡ଼ିକ ନବମ ଓ ଏକାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ବାର୍ଷିକ ପରୀକ୍ଷା ହେବ। ଚୂଡ଼ାନ୍ତ ମୋହର ବାଜିନଥିଲେ ମଧ୍ୟ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପକ୍ଷରୁ 2 ଦିନ ତଳେ ମାର୍ଚ୍ଚ ମାସ ପାଇଁ ଜାରି ରହିଥିବା ନିୟମାବଳୀରେ ପରୀକ୍ଷା କରାଇବା ସମ୍ପର୍କରେ କୁହାଯାଇଛି। କରୋନା ସଂକ୍ରମଣକୁ ନଜରରେ ରଖି ଉକ୍ତ ଦୁଇ ଶ୍ରେଣୀ ପିଲାଙ୍କ ବାର୍ଷିକ ପରୀକ୍ଷା ଅନଲାଇନରେ କରିବାକୁ ଏଥିରେ ଉଲ୍ଲେଖ ହୋଇଛି। ତାହାକୁ ନଜରରେ ରଖି ନବମ ଓ ଏକାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ବାର୍ଷିକ ପରୀକ୍ଷା କରାଇବାକୁ ଗଣଶିକ୍ଷା ବିଭାଗ ଯୋଜନା ପ୍ରସ୍ତୁତ କରିଛି। ଅନଲାଇନ୍ ବଦଳରେ ଅଫଲାଇନରେ ପରୀକ୍ଷା କରାଯିବ ବହୁ ସମ୍ଭାବନା ରହିଛି। ଏନେଇ ବିଭାଗ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଥିବା ବେଳେ ଖୁବ୍ ଶୀଘ୍ର ବିଧିବଦ୍ଧ ଘୋଷଣା କରାଯିବ ବୋଲି ଜଣାପଡ଼ିଛି। ବିଭାଗର ଜଣେ ଅଧିକାରୀ କହିଛନ୍ତି ଯେ ଅନଲାଇନରେ ପାଠପଢ଼ା ସମୟରେ ଛାତ୍ରଛାତ୍ରୀଙ୍କ ଉପସ୍ଥାନ 50 ଶତକଡ଼ାରୁ କମ୍ ରହୁଥିଲା। ଉପାନ୍ତ ତଥା ଆଦିବାସୀ ବହୁଳ ଜିଲ୍ଲାର ବହୁ ଛାତ୍ରଛାତ୍ରୀ ଅନଲାଇନ୍ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି। ତେଣୁ ଅନଲାଇନରେ ପରୀକ୍ଷା କରାଇବା ସମ୍ଭବପର ନୁହେଁ। ଏଭଳି ସମୟରେ ଅନଲାଇନରେ ପରୀକ୍ଷା କରାଗଲେ ବହୁ ଛାତ୍ରଛାତ୍ରୀ ବଞ୍ଚିତ ହେବାର ଆଶଙ୍କା ରହିଛି। ଏବେ ବିନା ବାଧାରେ ଅଫଲାଇନରେ କ୍ଲାସରୁମ୍ ପାଠପଢ଼ା ଚାଲିଛି। ତେଣୁ ପରୀକ୍ଷା କରାଇବାରେ କୌଣସି ଅସୁବିଧା ହେବ ନାହିଁ। ସମସ୍ତ ଛାତ୍ରଛାତ୍ରୀଙ୍କୁ ପରୀକ୍ଷାରେ ସାମିଲ ହୋଇପାରିବେ। ବିଭାଗ ପକ୍ଷରୁ ଏନେଇ ସମୀକ୍ଷା କରାଯିବା ପରେ ବିଧିବଦ୍ଧ ଘୋଷଣା ହେବ। ତ ଦେଖନ୍ତୁ, ସରକାର ଯେଉଁ ପଦକ୍ଷେପ ନେଇଥିଲେ ଅନଲାଇନରେ କରିବା ପାଇଁ ପରୀକ୍ଷା, ସେଥିପାଇଁ ଏଇ ଯେଉଁ 50%ର କଥା ଉଠୁଛି, ସବୁ ପିଲା ସାମିଲ ହୋଇପାରିବେ ନାହିଁ, ସେଥିପାଇଁ ନିଷ୍ପତ୍ତି ବଦଳୁଛି, ଅଫଲାଇନରେ ପରୀକ୍ଷା ହେବ। ତ ନିଶ୍ଚିତ ରହିଛି ଗୋଟେ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଗୋଟିଏ ଖରାପ ଖବର ରହିଛି। ଭଞ୍ଜନଗର ସ୍କୁଲ ଭିତରେ ଦୁଇ ଛାତ୍ରଙ୍କ ମଧ୍ୟରେ ଛୁରାମାଡ଼ ରହିଛି। ଗାଙ୍ଗପୁର ଥାନା ବଡ଼ ବରସିଂ ହାଇସ୍କୁଲରେ ଛୁରାମାଡ଼। ଛୁରାମାଡ଼ରେ ଜଣେ ଛାତ୍ର ଗୁରୁତର, ମେଡ଼ିକାଲରେ ଭର୍ତ୍ତି। ଥଟ୍ଟା ମଜାରୁ ଦଶମ ଶ୍ରେଣୀର ଦୁଇ ଛାତ୍ରଙ୍କ ମଧ୍ୟରେ ଗଣ୍ଡଗୋଳ। ଅନ୍ୟ ଜଣେ ଛାତ୍ରଙ୍କୁ ଅଟକ ରଖିଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଅପଡ଼େଟ୍, ଯାହାକି ଦୁଃଖଦ ଘଟଣା। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଇଏ ରହିଛି ମାଟ୍ରିକ ପରୀକ୍ଷା ପାଇଁ ବୋର୍ଡ଼ର ପ୍ରସ୍ତୁତି। 150 ଛାତ୍ରଛାତ୍ରୀଙ୍କ ପାଇଁ ଗୋଟିଏ ପରୀକ୍ଷା କେନ୍ଦ୍ର, ପ୍ରତି ଜିଲ୍ଲାରେ କେନ୍ଦ୍ର ହେବା ନେଇ ବୋର୍ଡ଼କୁ ରିପୋର୍ଟ ଦେବେ ଡିଇଓ। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଦ୍ୱାରା ପରିଚାଳିତ ଚଳିତ ବର୍ଷର ମାଟ୍ରିକ ପରୀକ୍ଷା ନିମନ୍ତେ ପ୍ରସ୍ତୁତି ଜୋରଦାର ହୋଇଛି। କରୋନା ଯୋଗୁଁ ବୋର୍ଡ଼ର ପକ୍ଷରୁ ପରୀକ୍ଷା କେନ୍ଦ୍ର ସଂଖ୍ୟା ବୃଦ୍ଧି ପାଇବା ପାଇଁ ଯୋଜନା କରାଯାଇଥିଲା। ଏଥିପାଇଁ ବୋର୍ଡ଼ର ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ପ୍ରତି 150 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ଗୋଟିଏ ପରୀକ୍ଷା କେନ୍ଦ୍ର କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ଛାତ୍ରଛାତ୍ରୀଙ୍କ ଦ୍ୱନ୍ଦ୍ୱ ଦୂର କରିବାକୁ ପ୍ରାକ୍ଟିସ୍ ଟେଷ୍ଟ ଜାରି ରହିଛି। ଆସନ୍ତା ଅପ୍ରେଲ ମାସ ପର୍ଯ୍ୟନ୍ତ ଏହି ଟେଷ୍ଟ କରାଯିବ। ତେବେ କରୋନାକୁ ଦୃଷ୍ଟିରେ ରଖି ବୋର୍ଡ଼ ପକ୍ଷରୁ ରାଜ୍ୟ ପରୀକ୍ଷା କେନ୍ଦ୍ର ସଂଖ୍ୟା ବୃଦ୍ଧି ନିମନ୍ତେ ଏହି ବୈଠକରେ ମୁଖ୍ୟତଃ ଆଲୋଚନା ହୋଇଥିଲା। ସଭାପତି ରାମାଶିଷ ହାଜରା ଉକ୍ତ ବୈଠକରେ ଅଧ୍ୟକ୍ଷତା କରିଥିଲେ। ପ୍ରତିବର୍ଷ ପୂର୍ବ ବର୍ଷଠାରୁ ଚଳିତ ବର୍ଷ ପ୍ରାୟ 20% ପରୀକ୍ଷା କେନ୍ଦ୍ର ସଂଖ୍ୟା ବୃଦ୍ଧି ପାଇଁ ନିଷ୍ପତ୍ତି ହୋଇଥିଲା। ପ୍ରତି ଜିଲ୍ଲାରେ କେତେ ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ଦେବାକୁ ଫର୍ମ ପୂରଣ କରିଛନ୍ତି, ତାହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସଂଖ୍ୟା ଦୂର ନିର୍ଦ୍ଧାରଣ କରାଯିବ ବୋଲି ବୈଠକରେ ସ୍ଥିର ହୋଇଥିଲା। ପ୍ରତି ଜିଲ୍ଲାରେ କେଉଁ ସ୍କୁଲରେ ଉପଯୁକ୍ତ ବ୍ୟବସ୍ଥା ରହିଛି, ତାହାର ଏକ ରିପୋର୍ଟ ସମସ୍ତ ସମ୍ପୃକ୍ତ ଜିଲ୍ଲାର ଶିକ୍ଷା ଅଧିକାରୀମାନେ ଦେବାକୁ ପ୍ରଦାନ କରିବେ।
ତଥ୍ୟ ମିଳିବା ପରେ ଆଉ ଏକ ବୈଠକ ଡକାଯାଇ କେନ୍ଦ୍ର ସଂଖ୍ୟାର ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ। କେନ୍ଦ୍ରର ମୁଖ୍ୟ ଫାଟକ ନିକଟରେ ପରୀକ୍ଷାର୍ଥୀଙ୍କ ଥର୍ମାଲ ସ୍କ୍ରିନିଂ କରାଯିବ। କେନ୍ଦ୍ରରେ ସାନିଟାଇଜର ରହିବ। ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତ୍ୱ ନିୟମକୁ ଗୁରୁତ୍ୱ ଦିଆଯିବ। ପ୍ରତି ବେଞ୍ଚରେ ଦୁଇ ଜଣ ପରୀକ୍ଷାର୍ଥୀ ବସି ପରୀକ୍ଷା ଦେଇପାରିବେ ବୋଲି ବୋର୍ଡ଼ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ତ ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ ଅପଡେଟ୍ ମ୍ୟାଟ୍ରିକ୍ ପରୀକ୍ଷାକୁ ନେଇ। ଦେଖିବା ପରବର୍ତ୍ତୀ update. Today is a great day for us. Today our pension case is admitted in challenge case by court. It was very important day for us, but by the grace of the God and our learned advocate Mr. Swain, our case got admitted and we have put our first step towards pension case victory. Matter was heard by Justice B.R. Sadangi in Surendranath versus State of Odisha in WPC number ରହିଛି ଦେଖନ୍ତୁ 7714/21 ରହିଛି। Mr. Swain, our lawyer argued for 30 minutes on how and why we should get OPS instead of NPS. Court, after hearing the in detail, was pleased with his argument and admitted the case by issuing notice to government for OPS. It's a great step towards our aim and goal that is OPS. I am thankful to all my teachers and members of OPTA who has stood with me and OPS vision in this tough time. Court was very appreciative of our OPS case, hence issued notice. Let keep pressure be intact on government. After today's hearing, it is sure that OPS will be implemented. Jai Jagannath ରହିଛି। ଏ ମେସେଜଟି ରହିଛି ପେନସନ୍ ରିଗାର୍ଡ଼ିଂ କେସ୍ର ଯେଉଁ ଆଡ଼ମିସନ୍ ହେଇଛି ଏବଂ ତାର WPC number ବି ଆସିଯାଇଛି। ତ ନିଶ୍ଚିତ ଭାବେ ଫଲୋଅପ୍ କରନ୍ତୁ, କ'ଣ ରହିଛି ରେଜଲ୍ଟ ଜାଣିପାରିବେ। ଦେଖିବା ପରବର୍ତ୍ତୀ update. Odisha MLE Junior Teacher Association ଭୁବନେଶ୍ୱରଙ୍କର ରହିଛି ଚିଠିଟି ରହିଛି OMJTA 52/2021 3/3/21 to Shri Satyabrata Sahu, Principal Secretary, regarding framing of career advancement policy and regularization of eligible MLE junior teachers posted in various districts of the state. ତ ସେମାନଙ୍କର କ୍ୟାରିୟର ଆଡ଼ଭାନ୍ସମେଣ୍ଟ ପଲିସିକୁ ଫ୍ରେମିଂ କରିବା ପାଇଁ ରହିଛି ଚିଠି। ତ ଏଇ ଚିଠି ଗୁଡ଼ିକ ରହିଛି reference. Esteemed sir, Pranam. With most respect and honor, we, on behalf of MLE junior teacher engaged in various districts of the state, want to draw your kind attention to fact that the multilingual education teachers were engaged during the year 2013-14 by the resolution number 18674 and letter number 18683 on dated 6/8/13 ଶିକ୍ଷା ସହାୟକ ଆଡ଼ଭର୍ଟାଇଜମେଣ୍ଟ। ଏଇ ଅନୁସାରେ ଆଡ଼ଭର୍ଟାଇଜମେଣ୍ଟ ହୋଇଥିଲା MLE ଟିଚରଙ୍କ ପାଇଁ। In pursuance of 15107 by SME dated 1/8/11 of the Commissioner cum Secretary to Government of Odisha, Bhubaneswar, junior teacher having training qualification after completion of 6 years of satisfactory engagement as Shiksha Sahayak and junior teacher shall be appointed as regular elementary teachers level B. ତ ଇଏ ରହିଥିଲା ଯେଉଁ ସାଧାରଣତଃ ରହିଛି କ୍ୟାରିୟର ଆଡ଼ଭାନ୍ସମେଣ୍ଟ ପଲିସି, ଯେଉଁମାନେ ଟ୍ରେନିଂ ଆଉ OTET qualify କରିଥିବେ ସେମାନଙ୍କୁ ରେଗୁଲାର କରାଯିବା ପାଇଁ ରହିଛି ସାଧାରଣତଃ ତାଙ୍କର ରିଜଲ୍ୟୁସନ୍। ଇଏ ରହିଛି ସେମାନଙ୍କର ଦାବି ଫ୍ରେମିଂ କରିବା ପାଇଁ। ଦେଖିବା, ଇଏ ହେଉଛି ପରବର୍ତ୍ତୀ ଅପଡେଟ୍। 5Tରେ ସାମିଲ ହେଲା ଅନୁସୂଚିତ ଜାତି ଓ ଜନଜାତି ବିକାଶ ବିଭାଗ। ଶିକ୍ଷା ପରିବର୍ତ୍ତନର ଆଧାର ମୁଖ୍ୟମନ୍ତ୍ରୀ। ଜନଜାତି ଛାତ୍ରଛାତ୍ରୀଙ୍କ ଲାଗି ସଂହତି। ମାତୃଭାଷାରେ ପାଠ ପଢ଼ିବା ରାଜ୍ୟରେ 1.5 ଲକ୍ଷ ଛାତ୍ର ଜନଜାତି ଛାତ୍ରଛାତ୍ରୀ। ତିନିଟି ସହରରେ ତିନି ଆକାଂକ୍ଷା ହଷ୍ଟେଲ ସହ 68 ଛାତ୍ରାବାସ ଉଦ୍ଘାଟିତ। 50,000 ଛାତ୍ରଛାତ୍ରୀଙ୍କୁ ଦିଆଗଲା 101 କୋଟି ଟଙ୍କାର ବୃତ୍ତି। ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଅପଡେଟ୍, ଯାହାକି 5Tକୁ ନେଇ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଦେଖିବା ପରବର୍ତ୍ତୀ ଅପଡେଟ୍। ସବୁଠାରୁ ବଡ଼ ଅପଡେଟ୍ ରହିଛି ସ୍କୁଲ ଆୱାରକୁ ନେଇ, ଟାଇମିଂକୁ ନେଇ। ଦେଖନ୍ତୁ, Office of the District Education Officer, Angul, letter number 2325 dated ରହିଛି 2/3/21। It is informed that the headmaster, headmistress of secondary schools, 248 numbers, have to arrange these classes accordingly to the following schedule. Following schedule ଅନୁସାରେ କ୍ଲାସ୍ ଆରେଞ୍ଜ କରିବେ। 6:30ରୁ 8ଟା ପର୍ଯ୍ୟନ୍ତ ରହିଛି low achiever coaching classes of class X। 8ଟାରୁ 10ଟା ରହିଛି କ୍ଲାସ୍ IX ପାଇଁ ରହିଛି ଏବଂ 8ଟାରୁ 12ଟା ରହିଛି କ୍ଲାସ୍ X ପାଇଁ। Due to heat wave, this changes in time schedule has been made. ତ ଦେଖନ୍ତୁ, ଇଏ ରହିଛି ଗୋଟିଏ ଜିଲ୍ଲା ଶିକ୍ଷାଧିକାରୀଙ୍କର ଚିଠି ରହିଛି। ଜଣେ ଜିଲ୍ଲା ଶିକ୍ଷାଧିକାରୀଙ୍କର ଚିଠି ରହିଛି, ଯାହାକି ଗଭର୍ଣ୍ଣମେଣ୍ଟର ଗୋଟେ ନୋଟିଫିକେସନ୍ ଥିଲା, କିନ୍ତୁ ଇଏ ଆଉ ଟିକେ ଗୋଟେ ପାଦ ଆଗକୁ ଯାଇ କରିଛନ୍ତି, ବଦଳାଇ ଦେଇଛନ୍ତି। ଦେଖନ୍ତୁ ଚିଠିଟିକୁ। ଦେଖିବା ପରବର୍ତ୍ତୀ ଅପଡେଟ୍। ତ ଇଏ ରହିଛି ଓସେପାର ଚିଠିଟି। ଲେଟର ନମ୍ବର ରହିଛି 2312, ଡେଟେଡ଼ ରହିଛି 2/3/21 ଏବଂ ଭୂପିନ୍ଦର ସିଂ ପୁନିଆଙ୍କ ପାଖରୁ ଆସିଛି ଚିଠିଟି।
ତ ଇଏ ରହିଛି all district education officer, all DPC, all block education officer, all the principal of Odisha Adarsha Vidyalaya Odisha. Subject ରହିଛି participation of students, teachers and parents of class 9th 12th standard in fourth edition of the Pariksha Pe Charcha, an unique interactive with Honorable Prime Minister of India. ତ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ରହିଛି ଚିଠିଟି। Madam, sir, with reference to the subject cited above, I am directed to intimate you that Honorable Prime Minister of India will interact with the students, teachers and parents through online mode during the third week of March 21 on Pariksha Pe Charcha. ପରୀକ୍ଷା ପେ ଚର୍ଚ୍ଚା ପାଇଁ ଥାର୍ଡ଼ ୱିକ୍କୁ ନିଆଯାଇଛି। This year the program will be organized through online mode adhering to the COVID-19 protocol. COVID-19 ପ୍ରୋଟୋକଲ୍ରେ ଏଇଟା ରହିଛି, ଅନଲାଇନ୍ରେ କରାଯିବ। The participants have to register their names through ଏଇ ୱେବସାଇଟ୍ରେ ରେଜିଷ୍ଟ୍ରେସନ୍ କରିବେ ଏଇ ଡକୁମେଣ୍ଟସରେ। From 8 February, 18th ଫେବୃଆରୀରୁ ଆରମ୍ଭ ହେବ 14th March ପର୍ଯ୍ୟନ୍ତ, ଯେଉଁଟାକି ଆରମ୍ଭ ହୋଇସାରିଛି। Students studying in class 9th and 12th, 9th to 12th ଭିତରେ ଷ୍ଟୁଡେଣ୍ଟ ମାନେ ନେବେ ଭାଗ, will participate in online contest. The detail of topics for students, teachers and parents in given annexure 1. Annexure 1 ରେ ସେଟା ରହିଛି। Out of the registered participants, selected candidate will participate directly in the main event of Pariksha Pe Charcha. Two numbers of hashtags are to be used for disseminating the event. Hash exam warrior ଏସବୁ ରହିଛି ତାଙ୍କର guideline. You are therefore requested to issue necessary instruction to the field functionaries, schools to display the creative and prominent location. Dissemination of information in official website institution regarding Pariksha Pe Charcha. ଏଗୁଡ଼ା ସବୁ ହାଇ ପବ୍ଲିସିଟି କରିବା ପାଇଁ ରହିଛି। Necessary steps to be taken at your level and ensure participation of maximum number of students, teachers and parents as per link mentioned above. However, the letter of Government of India is enclosed herewith for ready reference and widely circulated among the school students, teachers and parents. Prompt action is required in the matter as it is a flagship program of Government of India, New Delhi. ତ ଇଏ ରହିଛି ଗୋଟେ ବଡ଼ ଅପଡ଼େଟ୍, ଯାହାକି ଆପଣମାନଙ୍କୁ ମାର୍ଚ୍ଚ ଥାର୍ଡ଼ ୱିକ୍ରେ ପାର୍ଟିସିପେଟ୍ କରିବାକୁ ପଡ଼ିବ ସମସ୍ତ ଶିକ୍ଷକ ଆଉ ଛାତ୍ରଛାତ୍ରୀ ଯେଉଁ ନବମରୁ ରହିଛନ୍ତି ଦ୍ୱାଦଶ ପର୍ଯ୍ୟନ୍ତ। ତ ଇଏ ରହିଛି ଗୋଟେ ବଡ଼ ଅପଡ଼େଟ୍। ତ ଇଏ ରହିଛି ବର୍ତ୍ତମାନ ଅପଡ଼େଟ୍। ଏମିତି କିଛି କିଛି ନୂଆ ନୂଆ ଅପଡ଼େଟ୍ ସହ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ତା ଆଗରୁ କହି ରଖିବି ମୁଁ ଯେ ଚ୍ୟାନେଲକୁ ଯେଉଁମାନେ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବ, ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ଟିକୁ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ରହିଲି, ଜୟ ଜଗନ୍ନାଥ।